Hello everyone, this is Doctor Lina. ଆଜି ମୁଁ ଆପଣମାନଙ୍କୁ କକୋସେଲରେ କେମିତି ହ୍ୟାଙ୍ଗିଂ ପଟ୍ ତିଆରି କରିବେ ବା କକୋସେଲରେ ଆପଣ କେମିତି ପଟ୍କୁ ଥୋଇବେ, ଛୋଟ ଛୋଟ ଗଛ ଆପଣ ୱାଲ୍ରେ ହ୍ୟାଙ୍ଗ କରିପାରିବେ ବା କେମିତି ଡାଇରେକ୍ଟ ବି ଆପଣ ତାକୁ ଗଛକୁ ଲଗାଇ ପାରିବେ କକୋସେଲ୍ସ, କାହିଁକିନା ଏଗୁଡ଼ା ବହୁତ ହି ଲଙ୍ଗ ଲାଷ୍ଟିଂ। ଏଇଟା ବହୁତ ଦିନ ଏମିତି ବି ଆପଣ ଯଦି ବାହାରେ ପକାଇ ଦେଉଛନ୍ତି, ସେମିତି ପଡ଼ିଥାଉଛି। ତ ୟାକୁ ମିନିମମ୍ 1-2 ଇୟର୍ସ ତ ଲାଗିଯିବ ତାକୁ ନଷ୍ଟ ହେବା ପାଇଁ। ତେଣୁ ତାକୁ ଯଦି ଆପଣ ବହୁତ ବଢ଼ିଆ ସେ ୟୁଜ୍ କରୁଛନ୍ତି ଯେ ଗାର୍ଡ଼େନିଂ ପର୍ପଜ୍, ତାହେଲେ ବହୁତ ବେଟର୍ ଆପଣଙ୍କର ରେଜଲ୍ଟ ଶୋ କରିବ। ସୋ ମୁଁ କିଛି କକୋ ସେଲ୍ସ ମୋ ପାଖେ ଥିଲା, ତେଣୁ ମୁଁ ସେ କକୋ ସେଲ୍ସକୁ ଆପଣ ଦେଖନ୍ତୁ, ମୁଁ ବାଲି କାଗଜ ଘଷିକିନା ତାକୁ ବହୁତ ହି କ୍ଲିନ୍ କରିଦେଉଛି। ଆପଣ କ୍ଲିନ୍ କଲେ ବି ଚଳିବ, ନ କଲେ ବି ଚଳିବ, କିନ୍ତୁ କ୍ଲିନ୍ କରିକି ଯଦି ଆପଣ କଲର୍ ଦେଇ ଦେଉଛନ୍ତି, ତାହେଲେ ବହୁତ ହି ବଢ଼ିଆ, ଆପଣଙ୍କର ବହୁତ ଦିନ ଲାଷ୍ଟିଂ ରହିବ। ଟଚଉଡ଼ ବି ଯଦି ଆପଣ ଦେଇପାରିବେ, ଆହୁରି ବଢ଼ିଆ, ତେଣୁ ଆପଣ ଆରାମସେ ରଖିପାରିବେ ତାକୁ। ତ ମୁଁ କେବଳ ଟଚଉଡ଼ ମାନେ ସେ ପେପରରେ ମୁଁ କ୍ଲିନ୍ କରିଦେଇଛି, କାହିଁକିନା ମୋ ପାଖେ କଲର୍ସ ନାହିଁ କି ଟଚଉଡ଼ ନାହିଁ। ତେଣୁ ମୁଁ ତାକୁ ଜଷ୍ଟ ହ୍ୟାଙ୍ଗିଂ ପାଇଁ ରେଡ଼ି କରୁଛି। ଆଉ ଆପଣ ଗୋଟେ କଥା ମନେ ରଖନ୍ତୁ, ହ୍ୟାଙ୍ଗିଂ ଦୁଇ ଟାଇପ୍ର ହେଇପାରିବ। ଗୋଟେ ବ୍ୟାକ୍ ସାଇଡ଼୍ ହ୍ୟାଙ୍ଗିଂ ହେଇପାରିବ, ଗୋଟେ ଫ୍ରଣ୍ଟ ସାଇଡ଼୍ ହ୍ୟାଙ୍ଗିଂ ହେଇପାରିବ। ମୁଁ ଯେଉଁଟା ଏବେ କରୁଛି, ସେଇଟା ମୋର ବ୍ୟାକ୍ ସାଇଡ଼୍, ମାନେ ଉପର ପଟୁ ଝୁଲିକିନା ରହିବ। ତେଣୁ ତାକୁ ଆପଣ ଆରିରେ ଟିକେ ଛୋଟ ଛୋଟ କରି କାଟିଦେବେ, ସୋ that ଆପଣଙ୍କର ଯେଉଁ କ୍ଲଥ୍ଟି ରହିବ ବା ଯେକୌଣସି ଆପଣ ଗ୍ରୀନ୍ ହାଉସ୍ର ଯେଉଁ କପଡ଼ା ବି ଆସେ, ତାକୁ ବି ଆପଣ ୟୁଜ୍ କରିପାରିବେ। ତ ମୋ ପାଖେ ନାହିଁ, ତେଣୁ ମୁଁ ପ୍ଲେନ୍ କପଡ଼ା ଦେଇଦେଇଛି ବା ଏନି ଟାଇପ୍ ଅଫ୍ ଆପଣ ସ୍ପଞ୍ଜ କି ଯେମିତି ୱାଟର୍ ହୋଲ୍ଡିଂ କାପାସିଟିକୁ ରଖିପାରୁଥିବ, ସେମିତି ବି କିଛି ଆପଣ ଜିନିଷ ଦେଇପାରିବେ। ସୋ ଆସନ୍ତୁ ଦେଖିବା କେମିତି ମୁଁ କରୁଛି। ସୋ ଏଗୁଡ଼ା ନିଜେ ହିଁ ଘରେ କରିପାରିବେ ଯଦି ଆପଣଙ୍କ ପାଖେ ଛୋଟ ଛୋଟ ସାମାନ ଥିବ। ତ ମୁଁ କିଛି ହ୍ୟାଙ୍ଗିଂ ପାଇଁ କିଛି ପଟ୍ସ, ମାନେ କିଛି ଏଇ ଟାଇପ୍ର ଯେଉଁ ଆପଣ ଜାଣିଛନ୍ତି, ହ୍ୟାଙ୍ଗିଂ ପାଇଁ ଡିଫରେଣ୍ଟ ଟାଇପ୍ସର ଆପଣଙ୍କର ଆସେ ହ୍ୟାଙ୍ଗିଂ ପ୍ଲାଣ୍ଟସ୍ ଗୁଡ଼ା। ତ ତା ଭିତରୁ ମୋ ପାଖେ ଯେହେତୁ ଦୁଇ ତିନିଟି ଭେରାଇଟିସ୍ ଥିଲା, ତ ମୁଁ ସେ ଦୁଇ ତିନିଟିକୁ ରଖିଦେଉଛି ସେମିତି ଟାଇପ୍ସରେ। ଆଉ ଏଇ ଯେଉଁ ମୁଁ କପଡ଼ାଟେ ଦେଲେ, ସେଇ କପଡ଼ାଟି ଆପଣ ଅଦର କିଛି ବି କପଡ଼ା ଆପଣ ଦେଇପାରିବେ, ବହୁତ ହି ମାନେ ୱାଟର୍ ହୋଲ୍ଡିଂକୁ ଯେମିତି ଅଧିକା ରଖିପାରେ। ନହେଲେ ବି ଆପଣ ତଳ ପଟୁ ସ୍ପ୍ରେ କରିବେ, ନହେଲେ ଆପଣ ପଛପଟୁ ଯେହେତୁ ହୋଲ୍ ଥାଏ, ସେଥିରେ ବି ଆପଣ ସ୍ପ୍ରେ କରିପାରିବେ ୱାଟର୍। ସୋ ଏଇ ଟାଇପ୍ରେ ଆପଣ ତାକୁ ଗୋଟେ କ୍ଲୋଜ୍ କରିଦେବେ। ମୁଁ ଯେହେତୁ ଆରିରେ କାଟି ଦେଇଥିଲି ଛୋଟ, ମାନେ ଟିକେ ଟିକେ କରି, ତ ସେଇଥିରେ ଆପଣ ତାକୁ ଗୋଡ଼େଇ ଗୋଡ଼େଇକିନା କ୍ଲଥ୍ଟାକୁ ବହୁତ ବଢ଼ିଆ ସେ ଯେମିତି ଆପଣ ହ୍ୟାଙ୍ଗ କରିକି ରଖିପାରୁଥିବେ, କାରଣ ଏଇଟା ବ୍ୟାକ୍ ସାଇଡ଼୍ରୁ ଆପଣ ଝୁଲା କରିବେ, ତେଣୁ ପଡ଼ିଯିବାର ଚାନ୍ସେସ୍ ଅଛି। ତ ୟାକୁ ଭଲ ଭାବରେ କଭର୍ଟି କରିବେ। କଭର୍ କରିସାରିଲା ପରେ ତାକୁ ପଛପଟେ ନା ହ୍ୟାଙ୍ଗ କରିଦେବେ। ତ ମୋ ପାଖେ ଯେଉଁ ଲିଚୁ ଲାଇଟ୍ କୁହନ୍ତି, ତାର ଛୋଟ ଛୋଟ ତାର ଥିଲା, ଯେଉଁଟାକି ବହୁତ ଇଜି ଏସବୁ ଜିନିଷ କରିବା ପାଇଁ। ନହେଲେ ଆପଣ ସିମ୍ପଲ୍ କିଛି ଦଉଡ଼ିରେ ବା ସୂତାରେ କରିପାରିବେ। ତ ମୁଁ ଏଇ ଟାଇପ୍ରେ ହିଁ ଅଲରେଡ଼ି ବହୁତ ସାରା ମାନେ ପ୍ଲାଣ୍ଟସକୁ ଟ୍ରାଏ କରୁଛି କରିବା ପାଇଁ। ଇଭେନ୍ ମୋର ବ୍ୟାକ୍ ସାଇଡ଼୍ରେ ବି ଆପଣ ଦେଖୁଛନ୍ତି, ବ୍ୟାକ୍ ସାଇଡ଼୍ରେ ବି ମୁଁ କିଛି ଗଛ ଲଗେଇଛି, ଯେଉଁଗୁଡ଼ା ଆପଣ ୱାଲ୍ରେ ବି ହ୍ୟାଙ୍ଗ କରିପାରିବେ କଣ୍ଟା ଦେଇକିନା, ବା ଆପଣ କିଛି କାଠର ଥାକ କରିକି ସେଥିରେ ବି ଆପଣ ରଖିପାରିବେ। ତ ଏଇ ୱେରେ ମୁଁ ଏଇ କଭର୍ କରିକିନା ତାକୁ ମୁଁ ରେଡ଼ି କରୁଛି ହ୍ୟାଙ୍ଗ କରିବା ପାଇଁ, because ମୁଁ ପଟିଂ ମିକ୍ସ ବି ଦେଇଛି, ଯେଉଁଟା ବହୁତ ୱାଟର୍ ହୋଲ୍ଡିଂ କାପାସିଟି ମୋର ରହିବ। ତ ତାକୁ ଆପଣ ଯେମିତି ଯେଉଁଠି ଇଚ୍ଛା, ବାଲକୋନିରେ ହେଲା, ଟେରାସ୍ ଗାର୍ଡ଼େନ୍ ହେଲା, ଯେଉଁଠି ବି ଆପଣଙ୍କ ଇଚ୍ଛା, ଆପଣ ସେଇ ଜାଗାରେ ଆରାମସେ ତାକୁ କଭର୍ କରିକି ରଖିପାରିବେ। ସୋ ଏମିତି ଧୀରେ ଧୀରେ କରିକିନା ଆପଣ ଯାହା ବି ଆପଣଙ୍କର ହ୍ୟାଙ୍ଗିଂ ପାଇଁ ରେଡ଼ି କରୁଥିବେ। ଆଉ ନହେଲେ ଆପଣ ଆଉ ଗୋଟେ କାମ କରିବେ, ସାଇଡ଼୍ରେ ଯଦି ଆପଣ ହୋଲ୍ କରିପାରୁଛନ୍ତି ଡ୍ରିଲ୍ରେ, ତାହେଲେ ଆପଣ ଉପର ପଟୁ ବି ବହୁତ ବଢ଼ିଆ ସେ ହ୍ୟାଙ୍ଗ କରିପାରିବେ। ସେଇଟା ବି ଗୋଟେ ଟାଇପ୍ ଅଫ୍ ହ୍ୟାଙ୍ଗିଂ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଉ ନହେଲେ ଏଇ ପ୍ରୋସେସ୍ ବି ଆପଣ ଆରାମସେ ବହୁତ ଇଜିଲି କରିପାରିବେ, କାରଣ ଏଇ ଟାଇପ୍ର ଯେଉଁ ପ୍ଲାଣ୍ଟସ୍ ଗୁଡ଼ା, ଏଗୁଡ଼ା ବହୁତ ହି କମ୍ ନ୍ୟୁଟ୍ରିଏଣ୍ଟ ଦରକାର, ବହୁତ ହି କମ୍ ୱାଟର୍ ଦରକାର। ସେ ଆପଣଙ୍କର ବହୁତ ହି ଭଲ ମାନେ ହ୍ୟାଙ୍ଗିଂ ହେଇପାରିବ। ସେ ଯେଉଁ ସୂତା ଗୁଡ଼ା ବାହାରି ଯାଇଥିବ, ତାକୁ ବି ମୁଁ କଟ୍ କରିଦେଲି, ଦେଖିଲେ। ସୋ ଏଇ ୱେରେ ଆପଣ ଯେତେଟି ପାରିବେ, ଆପଣଙ୍କ ପାଖେ ଯେତେଟି ମାନେ କକୋ ସେଲ୍ସ ଅଛି, ଆପଣ ତାକୁ ଇଜିଲି ରଖିପାରିବେ।
ତ କିଛି ଦିନ ପରେ ଆପଣ ଯେଉଁ ଦେଖୁଛନ୍ତି, ମୁଁ ଆଜି ଫାର୍ଷ୍ଟ ଡେରେ ଲଗେଇଲି। ଆଫ୍ଟର 15 ଡେଜ୍ ସେ ଆରାମସେ ତାକୁ ବହୁତ ହ୍ୟାଙ୍ଗିଂ ହେଇଯିବ ଏବଂ ଗ୍ରୀନ୍ ଆଣ୍ଡ ଫ୍ରେଶ୍ ଦେଖାଯିବ। ଯେହେତୁ ଫାର୍ଷ୍ଟ ଦିନ, ତେଣୁ ସେମିତି ହିଁ ଦେଖାଯାଉଛି। ତ କକୋ ସେଲ୍ସକୁ ଆପଣ ଆହୁରି ଡିଜାଇନ୍ କରିପାରିବେ, ବହୁତ ହି ଷ୍ଟାଇଲିସ୍ କରିପାରିବେ ଏବଂ କିଛି ସେଥିରେ ଆପଣ ଯେମିତି ସ୍ପାଇଡ଼ର ପ୍ଲାଣ୍ଟ ହେଲା କିମ୍ବା ଆପଣଙ୍କର ଅଦର କିଛି ବି ପ୍ଲାଣ୍ଟସ୍, ଯେଉଁଟା ଛୋଟ ଛୋଟ ପ୍ଲାଣ୍ଟସ୍, ତାକୁ ବି ଆପଣ ସେଥିରେ ରଖିପାରିବେ। ତ ଏଇଠି ମୁଁ ଦୁଇ ଟାଇପ୍ର, ମାନେ ଦୁଇଟି ସେଲ୍ ଏମିତି ଟାଇପ୍ର ବନେଇ ଦେଇଛି। Different two plants, hanging plants, different ପ୍ଲାଣ୍ଟକୁ ମୁଁ ଦେଇଦେଇଛି। ସୋ କେଉଁଥିରେ ବି ଆପଣ ହ୍ୟାଙ୍ଗିଂ କରିକି ଆପଣ ରଖିପାରିବେ। ଆଣ୍ଡ ମୋ ପାଖେ ସ୍ପାଇଡ଼ର ପ୍ଲାଣ୍ଟର ଏମିତି ଦୁଇଟା ବି ମୁଁ କରିଦେଇଛି। ଆଣ୍ଡ ମୋ ପାଖେ ଅଦର ବି ଏଇ ଟାଇପ୍ର ବି ପ୍ଲାଣ୍ଟସ୍ ଥିଲା ହ୍ୟାଙ୍ଗିଂର, ମୁଁ ତାକୁ ବି ହ୍ୟାଙ୍ଗିଂ ଆଉ ଦୁଇଟି କେବଳ ବସା ହେଇଛି, ଯେଉଁଟାକି ଆପଣ ୱାଲ୍ରେ ବି ହ୍ୟାଙ୍ଗ କରିପାରିବେ, ପ୍ଲସ୍ ଆପଣ ଡ୍ରିଲ୍ କରିକି ବି କେଉଁଠି ଲଗେଇ ପାରିବେ, କାହିଁକିନା କକୋସେଲ୍ ବହୁତ ହି ମଜବୁତ, ପୁରା ଉଡ଼େନ୍ ଟାଇପ୍ସ। ତେଣୁ ଆପଣ ତାକୁ ଯେକୌଣସି ପ୍ରୋସେସ୍ରେ ବି ତାକୁ ବଢ଼ିଆ ସେ ୟୁଜ୍ କରିପାରିବେ। ସେ ଆପଣ କେଉଁ ବି ଟାଇପ୍ ଅଫ୍ ପ୍ଲାଣ୍ଟ, ଯେଉଁଟା ଛୋଟ ପ୍ଲାଣ୍ଟସ୍, ଅଳ୍ପ ନ୍ୟୁଟ୍ରିଏଣ୍ଟ ଦରକାର, ତାକୁ ଆପଣ କକୋସେଲ୍ରେ ଆରାମସେ ବହୁତ ଇଜି ୱେରେ ଆପଣ ତାକୁ କରିପାରିବେ। ତ ମୁଁ ଏଇ ୱେରେ ବହୁତ ହି ଦେଖନ୍ତୁ, ଏଇ ଚାରୋଟି ଯେଉଁ ମୁଁ ଲଗାଉଥିଲି ସେଇଟା ଆପଣ ଦେଖନ୍ତୁ। ମୁଁ ଯେଉଁ ଆପଣଙ୍କର କ'ଣ ଥାଏ, ଯେଉଁ ପଟିଂ ମିକ୍ସଟା ଆପଣଙ୍କର ବହୁତ ହି ସଲିଡ଼୍ ହେବା ଦରକାର, କାହିଁକିନା ଥରେ ହିଁ ଆପଣ ଦେଇକିନା ଯଦି ରଖିଦେବେ, ସେ ଅଟୋମେଟିକାଲି ସେଥିରୁ ହିଁ ନ୍ୟୁଟ୍ରିଏଣ୍ଟ ପାଇବ ଆଉ ସେଥିରୁ ହିଁ ତା'ର ଗ୍ରୋଥଟା ହେବ। କାହିଁକିନା କକୋସେଲ୍ସ କାଫି ବହୁତ ମାନେ କମ୍ପୋଷ୍ଟ ସେଥିରେ ଧରିଯିବ ବା ସଏଲ୍ ଧରିଯିବ। ତ ଏଇ ପ୍ରକାରେ ଆପଣ ତାକୁ କେଉଁଠି ବି ଗୋଟେ ଷ୍ଟାଣ୍ଡିଂ ପୋଜିସନରେ ତାକୁ ବସେଇ ବି ପାରିବେ କିମ୍ବା ନହେଲେ ଡ୍ରିଲ୍ କରିକି ସେଥିରେ ଆପଣ ଦେଇପାରିବେ ଏବଂ ଧୀରେ ଧୀରେ ତାକୁ ଲଗେଇକି ତାପରେ ଆଉ କିଛି ଦେଇଦେବେ। ନହେଲେ ଯଦି ଆପଣ ପାରୁଛନ୍ତି, ସାଇଡ଼ରୁ ହଲ୍ କରିବି ତାକୁ ଆହୁରି ବି ଏମିତି ଡିରେକ୍ଟଲି ମାନେ ଉପର ପଟୁ ବି ହ୍ୟାଙ୍ଗ କରିକି ରଖିପାରିବେ। ସେ କକୋ ସେଲ୍ସରେ ବି ବହୁତ ସାରା ଭେରାଇଟିଜ୍, ଆପଣ ଇଭେନ୍ ତାକୁ ଡିଜାଇନ୍ କରିକି ଯେ ଷ୍ଟାଣ୍ଡ ଭଳିଆ ବି କରିକି ଆପଣ ରଖିପାରିବେ। ବଟ୍ ମୁଁ ମୋ ପାଖେ ଯେହେତୁ ବର୍ତ୍ତମାନ କିଛି ସୁବିଧା ନାହିଁ ଡ୍ରିଲ୍ କରିବାକୁ, ସୋ ମୁଁ ତାକୁ ଜଷ୍ଟ ଷ୍ଟାଣ୍ଡ ମାନେ ଏମିତି ଥାକରେ ରଖିଦେଉଛି। ନେକ୍ସଟ ଯେବେ ସୁବିଧା ହେବ, ମୁଁ ତାକୁ ହଲ୍ କରିକିନା କରିପାରିବ, ନହେଲେ ସେମିତି ବସିଲେ ବି ଚଳିବ, ନୋ ପ୍ରୋବ୍ଲେମ୍। କାହିଁକିନା ହ୍ୟାଙ୍ଗିଂଟା ଆପଣ ଉପର ଜାଗାରେ ହିଁ ରଖିଲେ ସେ ତଳକୁ ହ୍ୟାଙ୍ଗ ହେଇକି ଯିବ, ତ ତା'ର ଗୋଟେ ଅଲଗା ଟାଇପ୍ର ସୁନ୍ଦର ଦେଖାଯିବ ଯେଉଁଟା। ସେହିପରି ୱେରେ ଆପଣ ଆରାମସେ ତାକୁ ଲଗେଇଦେବେ, ଯେକୌଣସି ହ୍ୟାଙ୍ଗିଂ ପ୍ଲାଣ୍ଟ ବି ଆପଣଙ୍କ ପାଖେ ଥିବ, କାହିଁକିନା ହ୍ୟାଙ୍ଗିଂ ପ୍ଲାଣ୍ଟ ପାଇଁ ବହୁତ କେୟାର କିମ୍ବା ବହୁତ ୱାଟର, ବହୁତ ନ୍ୟୁଟ୍ରିଏଣ୍ଟର ଆବଶ୍ୟକ ନାହିଁ। ତେଣୁ ଇଜିଲି ଆପଣ ଏଇ ଜିନିଷଟାକୁ ମାନେ ନିଜେ ଘରେ ଡୁ ୟର୍ ଓନ୍, ଯେମିତି DIY, ତାକୁ ଆପଣ ଆରାମସେ ଘରେ କରିପାରିବେ। ଇଭେନ୍ ମୁଁ ସ୍ପାଇଡ଼ର ପ୍ଲାଣ୍ଟକୁ ବି ବହୁତ ସୁନ୍ଦର ଆପଣଙ୍କୁ ଦେଖନ୍ତୁ ମୁଁ ବସେଇଛି, ସେଥିରେ ଆଉ କିଛି ବି ମୁଁ ଖତ ଆଡ଼୍ କରିଦେଉଛି। ଆପଣ କୋକୋପିଟ୍ଟା ଦେବେ, କାହିଁକିନା କୋକୋପିଟ୍ଟା ବହୁତ ୱାଟର ହୋଲ୍ଡିଂ କାପାସିଟିକୁ ମୋର କରାଏ। ତେଣୁ କୋକୋପିଟ୍ରେ ଯଦି ଦେଇକି ଆପଣ ରଖୁଛନ୍ତି, ତାହେଲେ ସେ ବହୁତ ଦିନ ଯାକେ ୱିଦାଉଟ୍ ୱାଟରରେ ବି ସେ ରହିପାରିବ ଆରାମସେ। ସେ କେତେ ଗ୍ରୀନ୍ ଦେଖାଯାଉଛି ଆପଣ ଦେଖନ୍ତୁ କୋକୋସେଲ୍ରେ, କାହିଁକିନା ଏଇଟା ଗୋଟେ ଟାଇପ୍ ଅଫ୍ ଘରେ ଆପଣ ତିଆରି କରିକି ବା ଆପଣଙ୍କର ବାଲକୋନିରେ ବା ଟେରାସ୍ ଗାର୍ଡ଼େନରେ କିମ୍ବା ଆପଣ ବୁକ୍ସ ଥାକରେ ବି ତାକୁ ରଖିପାରିବେ ଘରେ କରି। କିନ୍ତୁ ଆପଣ ଯଦି ପାରୁଛନ୍ତି, କିଛି କଲର୍ସ କିମ୍ବା ଟଚ୍ ଉଡ଼୍ କିଛି ବି ଯଦି ଆପଣ କୋକୋସେଲ୍ରେ ଦେଉଛନ୍ତି, ତାହେଲେ ସେଇଟା ବହୁତ ହି ବେନିଫିଟ୍ସ ରହିବ, ଜଲ୍ଦି ନଷ୍ଟ ହେବନି, ଇଜିଲି ସେ ରହିପାରିବ। ସୋ ମୁଁ ଏଇ ଦୁଇଟା ହ୍ୟାଙ୍ଗିଂ କରିଛି ଆଉ ସବୁ ବସାବାଲା କରିଛି। ନେକ୍ସଟ ଯେବେ ମୋ ପାଖେ ସୁବିଧା ହେବ, ମୁଁ ଆହୁରି ଆପଣଙ୍କୁ ଦୁଇ ତିନିଟା ଭେରାଇଟିର ରହିଛି, କେମିତି ଆପଣମାନେ ଗଛ ଲଗେଇ ପାରିବେ ବା ହ୍ୟାଙ୍ଗିଂ କରିପାରିବେ ୱିଥ୍ ଡିଫରେଣ୍ଟ ମେଥଡ଼୍ସ, ମୁଁ ସେଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ସୋ ପ୍ଲାଣ୍ଟସ୍ ତ ବହୁତ ହି, କାହିଁକିନା ପ୍ଲାଣ୍ଟସ୍କୁ ଆପଣ ଯେମିତି କେୟାର ନେବେ, ସେ ଆପଣଙ୍କର ଏକ୍ଜାକ୍ଟଲି ସେମିତି ହିଁ ହେବ। ସୋ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you for watching.